ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଭୁ ହନୁମାନ କାହିଁକି ପଞ୍ଚମୁଖୀ ଅବତାର ନେଇଥିଲେ, ଚାଲନ୍ତୁ ଜାଣିବା ଏହାର ପଛରେ ଥିବା ରହସ୍ୟ ବିଷୟରେ। ବନ୍ଧୁଗଣ, ରାମାୟଣର ବହୁ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ମଧ୍ୟରୁ ହନୁମାନ ମଧ୍ୟ ଏକ ପ୍ରମୁଖ ଚରିତ୍ର ଅଟେ। ପ୍ରଭୁ ହନୁମାନ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି, ତେଣୁ ସେ ଅମର ଅଟନ୍ତି ବୋଲି ମନାଯାଇଥାଏ। ହନୁମାନ ପ୍ରଭୁ ରାମଙ୍କର ପରମ ଭକ୍ତ ଏବଂ ତାଙ୍କ ଆଶ୍ରୟକୁ ଗଲେ ଭକ୍ତମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଏ। ବଜରଙ୍ଗବାଲି କଳିଯୁଗର ଦେବତା ଅଟନ୍ତି। ଭଗବାନ ରାମଙ୍କର ଜଣେ ପରମ ଭକ୍ତ ହନୁମାନ ତାଙ୍କ ଭକ୍ତମାନଙ୍କର ପ୍ରତ୍ୟେକ ବିପଦକୁ ଦୂର କରନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଅବତାର ବିଷୟରେ ଏଠାରେ କହିବାକୁ ଯାଉଛୁ। ଏହାଛଡ଼ା ପଞ୍ଚମୁଖୀ ହନୁମାନ ପୂଜା କରିବା ଦ୍ୱାରା କେଉଁ କେଉଁ ସବୁ ସୁଫଳ ମିଳିଥାଏ, ସେ ସମ୍ପର୍କରେ ମଧ୍ୟ ଏଠାରେ ଆଜି ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହନୁମାନ ପଞ୍ଚମୁଖୀ ରୂପ ନେବା ପଛରେ ଏକ କିମ୍ବଦନ୍ତୀ କାହାଣୀ ରହିଛି, ଯାହା ଅନୁଯାୟୀ ଯେତେବେଳେ ରାବଣ ରାମଙ୍କ ସହ ଯୁଦ୍ଧ ପରାଜୟ ଅନୁଭବ କଲେ, ସେତେବେଳେ ସେ ତାଙ୍କ ଭାଇ ଅହିରାବଣଙ୍କ ସାହାଯ୍ୟ ଲୋଡ଼ିଥିଲେ। ତାପରେ ଅହିରାବଣ ଶ୍ରୀରାମଙ୍କ ସମଗ୍ର ସୈନ୍ୟବାହିନୀକୁ ମାୟା ଜାଲରେ ଶୁଆଇ ଦେଲେ ଏବଂ ରାମ ଲକ୍ଷ୍ମଣଙ୍କୁ ବନ୍ଧକ କରି ପାତାଳ ଲୋକକୁ ନେଇଗଲେ। ଯେତେବେଳେ ସମସ୍ତେ ସଚେତନ ହେଲେ, ବିଭୀଷଣ ଏହା ବୁଝି ଯାଇଥିଲେ ଏବଂ ହନୁମାନଙ୍କୁ ପାତାଳ ଲୋକକୁ ଯିବାକୁ କହିଥିଲେ। ଏହାପରେ ହନୁମାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସନ୍ଧାନରେ ପାତାଳ ଲୋକକୁ ଯାଇଥିଲେ, ଯେଉଁଠାରେ ସେ ପ୍ରଥମେ ମକରଧ୍ୱଜଙ୍କୁ ପରାସ୍ତ କରିଥିଲେ ଏବଂ ପରେ ଅହିରାବଣଙ୍କୁ ସାମ୍ନା କରିବାକୁ ଯାଇଥିଲେ। ହେଲେ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ରଖିଥିଲେ ଏବଂ ତାଙ୍କର ଏକ ବରଦାନ ଥିଲା ଯେ ଯିଏ ଏହି ପାଞ୍ଚଟି ଦୀପକୁ ଏକାଠି ଲିଭେଇ ଦେବ, କେବଳ ସେ ହିଁ ତାଙ୍କୁ ହତ୍ୟା କରିବାରେ ସକ୍ଷମ ହେବ। ତାପରେ ଏଭଳି ପରିସ୍ଥିତି ଦେଖି ହନୁମାନ ପଞ୍ଚମୁଖୀ ରୂପ ନେଇ ଦୀପ ଲିଭାଇ ଅହିରାବଣକୁ ହତ୍ୟା କଲେ। ଏହି ପଞ୍ଚମୁଖରେ ଉତ୍ତରରେ ବରାହ ମୁଖ, ଦକ୍ଷିଣରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆକାଶ ଆଡ଼କୁ ହୟଗ୍ରୀବା ମୁଖ ଏବଂ ପୂର୍ବରେ ହନୁମାନ ମୁଖ ଅଛି। ପଞ୍ଚମୁଖୀ ହନୁମାନଜୀଙ୍କର ପୂଜା ଦ୍ୱାରା ଅପାର ଲାଭ ମିଳିଥାଏ। କୁହାଯାଏ ଯେ ଯଦି ଘରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା କିମ୍ବା ଚିତ୍ର ରଖି ପୂଜା କରାଯାଏ, ତେବେ ମଙ୍ଗଳ, ଶନି, କେତୁ ଏବଂ ରାହୁ ଦୋଷଠାରୁ ଆରାମ ମିଳିଥାଏ। କିନ୍ତୁ ମନେ ରଖନ୍ତୁ ଯେ ଏହି ପ୍ରତିମୂର୍ତ୍ତି କିମ୍ବା ଚିତ୍ର କେବଳ ଦକ୍ଷିଣ ଦିଗରେ ରଖାଯିବା ଉଚିତ। ଯେଉଁ ଲୋକ ଭଗବାନ ହନୁମାନଙ୍କର ନିଷ୍ଠା ସହକାରେ ପୂଜା କରିଥାଏ, ସେହି ଲୋକ ଜୀବନକୁ ଆସୁଥିବା ପ୍ରତ୍ୟେକଟି ସଙ୍କଟକୁ ପ୍ରଭୁ ସଙ୍କଟମୋଚନ ଦୂର କରିଥାନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।